ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଜାଣିବା କୁମ୍ଭ ରାଶିର ଆବାଳ ବୃଦ୍ଧବନିତା ଆପଣମାନଙ୍କର 2026 ମସିହା ଭାଗ୍ୟ ଭବିଷ୍ୟ। କୁମ୍ଭ ରାଶି ତିନୋଟି ଯେ ନକ୍ଷତ୍ର, ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ, ପୂର୍ବଭାଦ୍ର କୁମ୍ଭ। 23/11, 24/11 ଏବଂ 25/11, ତିନୋଟି ନକ୍ଷତ୍ର ଆପଣ ସମସ୍ତଙ୍କ ପାଇଁ ଭଲ ଟିପ୍ସ ରହିଛି ଯେ ପ୍ରଥମତଃ ଆମେ ଭାଗ୍ୟ ନୁହଁ, କର୍ମ ଉପରେ ଲକ୍ଷ୍ୟ ଦେବା। କାହିଁକିନା କର୍ମ ଅନୁସାରେ ଭାଗ୍ୟ। କର୍ମକୁ ଡର, ଭାଗ୍ୟକୁ ନୁହଁ। ଏ କଥା ଅନେକ ଆମର ବିଜ୍ଞ ବ୍ୟକ୍ତି ବା ପୂର୍ବଜମାନଙ୍କର ଭାଷା। ଆମେ ସେଆଡ଼କୁ ଯାଉଛେ। କୁମ୍ଭ ରାଶି, କୁମ୍ଭ ରାଶି ବର୍ଷର କଥା ଦେଖିବା। ପ୍ରଥମ ଯିବା, ମୁଖ୍ୟ ହେଉଛି କଳିଯୁଗରେ ଟଙ୍କା। ଟଙ୍କା ମାନେ ଚାକିରି, ଟଙ୍କା ମାନେ ବୃତ୍ତି, ଟଙ୍କା ମାନେ ବେପାର ବାଣିଜ୍ୟ। ହେଲେ ସେ ଟଙ୍କାରୁ ଆମେ ଆରମ୍ଭ କରିବା ଯେ ଟଙ୍କା ଆମ ପାଇଁ କେତେ ଆସିବ, କେତେ ଯିବ। ଚାଣକ୍ୟଙ୍କ ଉକ୍ତିରେ ଭାଗ୍ୟ ପୂର୍ବ ନିର୍ଦ୍ଧାରିତ, ଡେଷ୍ଟିନି ପ୍ରି ଡେଷ୍ଟିନ୍ଡ। କେତେ ମୁଁ ରୋଜଗାର କରିବି ସେ କଥା ଆଗରୁ ଲେଖା ଅଛି। ମାତ୍ର ଭାଗ୍ୟ ପରିବର୍ତ୍ତନଶୀଳ, ଏକଥା ମଧ୍ୟ ଶାସ୍ତ୍ର ନିୟମ ଯେ ଆକର୍ଡିଂ ଟୁ ଯେ luck may be changed only by positive habit. ସତ୍ଚିନ୍ତା, ସତ୍କର୍ମ ଏବଂ ସଦ୍ଭାବନା ଆମକୁ ନିଶ୍ଚୟ ପରିବର୍ତ୍ତନକୁ ନେଇଥାଏ। ସେତେବେଳେ ଆମେ ଯିବା, ଆମେ କ'ଣ କୋଉଠି ଶୁଣିଛେ ନ ଶୁଣିଛେ। ଆମେ ପ୍ରଥମେ ଆଜି ମୂଳକୁ ଯିବା। କୁମ୍ଭ ରାଶିର ଅଧିପତି ହେଲେ ଶନି। ଶନି ହେଲେ ନ୍ୟାୟର ଦେବତା। ଶନିଙ୍କର ଭାଷା ସବୁବେଳେ ଯେ କର୍ମ ସଠିକ ଭାବରେ କରି ଚାଲ, ଅର୍ଥାତ୍ do your duty properly. ମଣିଷଟା ଯେତେବେଳେ ଖାଲି ହାତରେ ଆସିଛି, ଖାଲି ହାତରେ ଯିବ, ତାହେଲେ ତାର ବୋଲି କିଛି ନାହିଁ। ତାହେଲେ ସବୁବେଳେ ବାଣ୍ଟିକି ଖାଇଲେ ଶନି ଖୁସି। ଶନି ହେଲେ ନ୍ୟାୟର ଦେବତା, ସେ ସବୁବେଳେ ନ୍ୟାୟ କରିଥାନ୍ତି। ହେଲେ ସେ ତ ଆମେ ସେ ଉକ୍ତିକୁ ଯିବା, ସବୁବେଳେ ବାଣ୍ଟିକି ଖାଇବା ମାନେ ଆମର ଏଠି ପ୍ରତ୍ୟେକ ଦିନ ଆମେ ଟିଭିରେ ଶୁଣିଲା ପରେ ଖାଇବାକୁ ଦେଉଛେ ନା, ଆମେ ପ୍ରତ୍ୟେକ ଜୀବଜନ୍ତୁଙ୍କୁ କିଛି କିଛି ଭୋଜନ କରିବା କଥା। ପ୍ରକୃତି ଯାହା ସହିତ ଆମେ ଜଡ଼ିତ ଅଛେ, ସେଠି ଗଛପତ୍ର ଟିକେ ଜଳ ଦେବା କଥା। ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ, ଚନ୍ଦ୍ର ଭଗବାନଙ୍କୁ ପୂଜା କରିବା କଥା। ସଂସ୍କୃତି, ସଂସ୍କାର, ଐତିହ୍ୟ ଏବଂ ପରମ୍ପରାରେ ବଞ୍ଚିଲେ ହିଁ ଆମେ ନିଶ୍ଚୟ ଖୁସିରେ ବଞ୍ଚିବା, ଯେମିତି ଆମ ପୂର୍ବବର୍ଷ 100 ବର୍ଷ ବଞ୍ଚୁଥିଲେ, 120 ବର୍ଷ ବଞ୍ଚୁଥିଲେ। ସେତେବେଳେ ଗ୍ରହଚକ୍ରକୁ ଆମେ ଯାଉଛେ, ରାଶିଫଳ ହେଉଛି ନୋମିନାଲ ରେଜଲ୍ଟ। ସେତେବେଳେ ଆପଣ ଏ ବର୍ଷ ଯେମିତିକି ଆପଣଙ୍କର ମୁଖ୍ୟତଃ ବୃହସ୍ପତି ଚଳନଟି 2/6/2026 ପରେ ଷଷ୍ଠ ବୃହସ୍ପତି ହେଇଯିବେ। ଏବେ ପଞ୍ଚମ ବୃହସ୍ପତି ଅଛନ୍ତି, ଅର୍ଥାତ୍ 2026 ମସିହା ଜୁନ୍ 2 ପର୍ଯ୍ୟନ୍ତ ଭଲ ସମୟ ଚାଲିଛି। ସେତେବେଳେ କିନ୍ତୁ ଶନି ସାଢ଼େ ସାତି ସରିନି। ହେଲେ ସାଢ଼େ ସାତିକୁ ଏତେ ଭୟ କାହିଁକି? ଯେତେବେଳେ ଆପଣ ନିଜ ରାଶିର ଅଧିପତି ଶନି ଧନ ଘରେ ଅଛନ୍ତି, କଥାବାର୍ତ୍ତା ଘରେ ଅଛନ୍ତି, ଶନିଙ୍କର ଦୃଷ୍ଟି ଅଷ୍ଟମ ଘର, ତାହେଲେ ରୋଗ, ଋଣ, ଶତ୍ରୁ ପ୍ରତି ଦୃଷ୍ଟି ରହିଛି ଶୁଭ ଗ୍ରହଙ୍କର। ଏ ସବୁ କ୍ଷେତ୍ରରେ ଆପଣ ବଞ୍ଚେଇବେ ସବୁବେଳେ ଶନି। ଶନି ଅଛନ୍ତି 2027 ମସିହା ଜୁନ୍ 30 ପର୍ଯ୍ୟନ୍ତ, ଅର୍ଥାତ୍ ପୁରା 26 ମସିହା ଶନି ଆପଣଙ୍କ ପାଇଁ ଶୁଭଙ୍କର। ସେତେବେଳେ ସ୍ୱରାଶିରେ ରାହୁ ଅଛନ୍ତି, ସାମ୍ନାରେ କେତୁ, ଜନ୍ମ ରାହୁ ବେଳେବେଳେ ସ୍ୱାସ୍ଥ୍ୟ ବାଧା ଦେବେ, ମାନସିକ ସ୍ତରରେ ଅଧିକା ଚିନ୍ତିତ କରାଇବେ। ଜୀବନସାଥୀ ସହିତ ହଉ କିମ୍ବା ଆପଣଙ୍କର ସମ୍ପର୍କୀୟ, କୋଉଠି ନା କୋଉଠି ବେଳେବେଳେ ଟିକେ କେଁ କଟର ରହିବ। ସ୍ୱାସ୍ଥ୍ୟ କିମ୍ବା ମନ, ଏ ଦୁଇଟା କ୍ଷେତ୍ରରେ କୋଉଠି ନା କୋଉଠି ଟିକେ ବାଧା ରହିବ। ବୃହସ୍ପତି ଯଦି ପଞ୍ଚମରେ ଅଛନ୍ତି, ବିଦ୍ୟା, ବୁଦ୍ଧି, ଟଙ୍କା ପଇସା, ସମ୍ମାନ, ଚାକିରି ଏବଂ ପୂର୍ବଜନ୍ମର କର୍ମଫଳର କଥା ଆସୁଛି ସେଇ ପଞ୍ଚମ ଘର, ଯୋଉଠି ବୃହସ୍ପତି ଆଉ ଭାଗ୍ୟରେ ଥିଲେ ପଞ୍ଚମରେ ବୃହସ୍ପତି ରହନ୍ତି। ହେଲେ 2026 ମସିହା ମେ ଏଣ୍ଡ ପର୍ଯ୍ୟନ୍ତ ବୃହସ୍ପତି ଭଲ ଅଛନ୍ତି। ସେତେବେଳେ ବୃହସ୍ପତିଙ୍କର ସୁଦୃଷ୍ଟିରୁ, ବୃହସ୍ପତିଙ୍କର ଆଶୀର୍ବାଦରୁ ସେ ପର୍ଯ୍ୟନ୍ତ ଡଙ୍ଗା, ଆପଣଙ୍କର ଜୀବନ ଡଙ୍ଗା ବହୁତ ବଢ଼ିଆ ଚାଲିବ। ଭାଗ୍ୟ ଭବିଷ୍ୟତ ଆପଣଙ୍କ ସାଥରେ ରହିବ। ଷ୍ଟୁଡେଣ୍ଟ ମାନଙ୍କର କଥା ଆସିଲେ, ସେଥିରେ ମଧ୍ୟ ଚାକିରି ପାଇବାର ଯୋଗ ରହିବ। ଚାକିରିରେ ଯେଉଁମାନେ ଅଛନ୍ତି, ପ୍ରମୋସନ କିମ୍ବା ଇନକ୍ରିମେଣ୍ଟ ହେବ। ବିଜନେସ୍ ରହିଛି, ବେପାର ବାଣିଜ୍ୟରେ ନିଶ୍ଚୟ ଉନ୍ନତି ରହିବ। କାରଣ ରହିଛି ଅନେକ ଯେ ରାହୁଙ୍କର ମୂଳ ତ୍ରିକୋଣ ଘର ବା 75% ପଜିଟିଭ ରେଜଲ୍ଟ ଦେଉଥିବା ଘର ହେଉଛି କୁମ୍ଭ ରାଶି, ଯୋଉଠି ଅଛନ୍ତି ରାହୁ, ଆଉ ବିଜନେସ୍ ଘରେ ସପ୍ତମରେ ଅଛନ୍ତି କେତୁ। ଏମାନଙ୍କର ସୁପ୍ରଭାବରୁ ଆପଣ ବାଣିଜ୍ୟ ବ୍ୟବସାୟ ଭଲ ଚାଲିବ। 2026 ମସିହା ସେପ୍ଟେମ୍ବର ପର୍ଯ୍ୟନ୍ତ ରାହୁ ଅଛନ୍ତି, ତାପରେ ରାହୁ ଯିବେ ମକର ରାଶିକୁ। ସେତେବେଳେ ଷଷ୍ଠରେ ବୃହସ୍ପତି ଆଉ ଦ୍ୱାଦଶରେ ରାହୁ ଖର୍ଚ୍ଚାନ୍ତ ସ୍ଥିତି ନିଶ୍ଚୟ କ୍ରିଏଟ୍ କରିବେ। ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର ଆଶାଠୁ ଅଧିକା ବ୍ୟବହାର ରହିବ। ଯେଉଁ କୁହନ୍ତି ପଇସା, ସମ୍ମାନ, ବୁଦ୍ଧି, ବିଚାର, ପରିଶ୍ରମ ସବୁ ଅଧିକା ହେବ। ହେଲେ ପରିଶ୍ରମ ଅଧିକା କରିବାକୁ ପଡ଼ିବ, ଫଳ କମ୍ ମିଳିବ, ଚିନ୍ତା କରନ୍ତୁ ନାହିଁ। ସେତେବେଳେ ଚାରି ଗ୍ରହ କୂଟ, ପାଞ୍ଚ ଗ୍ରହ କୂଟ ଗଜକେଶରୀ ଯୋଗ ବା ଆମର ମାନେ କଣାକୁଜ ରାଜଯୋଗ, ବୁଧାଦିତ୍ୟ ରାଜଯୋଗ ଭଳି ପାଞ୍ଚ ପାଞ୍ଚଟି ରାଜଯୋଗ ମଧ୍ୟ ଆପଣଙ୍କ ଜୀବନରେ ଆସିବ ଏ ବର୍ଷ, ଯେଉଁଠିକି ଛପର ଫାଡ଼ିକି ଉନ୍ନତି ମଧ୍ୟ ରହିଛି। ସେଥିରେ ଶାସ୍ତ୍ର କହୁଛି କିଛି ଦେଲେ କିଛି ନେବ, ଅର୍ଥନୀତିକୁ ମଧ୍ୟ କହୁଛି ସେ କଥା, କିଛି ଦେଲେ କିଛି ନେବ। ହେଲେ ଯଦି ମୁଁ ବ୍ୟସ୍ତ ରହିବି, ମୋର ପ୍ରଫେସନାଲ ଉନ୍ନତି ହେବ, ଫାଇନାନ୍ସିଆଲ ଉନ୍ନତି ହେବ, ମୋର ଆଶା ପୂରଣ ହେବ, ତାହେଲେ ଆଉ ଗୋଟେ ପାର୍ଟ କମିଯିବ। ଯଦି ମୁଁ ଘର ସହିତ ବେଶୀ ଟାଇମ୍ ରହିପାରିଲି ନାହିଁ, ତାହେଲେ ନିଶ୍ଚୟ ଟିକେ ସମ୍ପର୍କ ବିଗିଡ଼ିବ। ହେଲେ ଏଠି ପ୍ଲସ୍ ମାଇନସ୍ ରହିଛି। ସେତେବେଳେ ଆମେ ବିବାହ ଯୋଗ୍ୟ ପିଲାମାନଙ୍କ ପାଖକୁ ଯିବା ଯେ ବର୍ଷଟି ଗୁରୁଶୁଦ୍ଧି ରହିବ 2026 ମସିହା ଜୁନ୍ 2 ପର୍ଯ୍ୟନ୍ତ। ରାଶିର ଯିଏକି ଆପଣ ବିବାହ ଯୋଗ୍ୟ ଗ୍ରହ ଯେଉଁମାନେ ସପୋର୍ଟ କରିଥାନ୍ତି, ସେମାନେ ସବୁ ଶୁଭ ସ୍ଥିତିରେ ଥିବାରୁ ନିଶ୍ଚୟ ବିବାହ ଯୋଗ୍ୟ ପିଲାମାନଙ୍କର ବିବାହର ସମ୍ଭାବନା ଏଇ 2026 ମସିହା ମେ ମଧ୍ୟରେ ଘଟିଯିବ। ମେ ମାସ ପରେ ଯେଉଁ ସମୟ ସୃଷ୍ଟି ହେବ ଗୋଚରରେ, କିଛିଟା ବାଧା ରହିବ ସ୍ଥିର ହେବାରେ, କିଛିଟା ବାଧା ରହିବ ଆପଣଙ୍କୁ ବିବାହ ସମ୍ପନ୍ନ କରାଇବାରେ। ସେଥିପାଇଁ ଆପଣ ମାନସିକ ସ୍ତରରେ ରୁହନ୍ତୁ କି ସ୍ଥିର ହେଇପାରେ, ମାତ୍ର ସମ୍ପନ୍ନ ନ ହେଇପାରେ। ସ୍ୱାସ୍ଥ୍ୟ କଥାକୁ ଗଲେ ଏଠି ସତର୍କ ନିହାତି ରହିବାକୁ ପଡ଼ିବ। ଦ୍ୱିତୀୟ ମାରକ ଘରେ ଶନି, ସ୍ୱରାଶିରେ ରାହୁ, ତା ତ ଜନ୍ମ ରାହୁ, ସପ୍ତମ ମାରକ ଘରେ କେତୁ। ନିଶ୍ଚୟ କିଛି ଇନଫେକ୍ସନ୍, ଆଲର୍ଜି, କିଛିଟା ଜଏଣ୍ଟ ପେନ୍, କିଛିଟା ଛୋଟ ମୋଟ ଦୁର୍ଘଟଣା, ଏସବୁକୁ ଏଡ଼େଇ ଦିଆଯାଇ ନପାରେ। ସ୍ୱପ୍ନ ଦୋଷ ମଧ୍ୟ ରହିବ। ଅନେକ ସମୟରେ ଆମକୁ ଅନେକ କିଛି ଭୟାନକ ସ୍ୱପ୍ନ ବେଳେବେଳେ ଆସିବ, ଅଜଣା ଭୟ, କିଛି ନା କିଛି ଏକ୍ସଟ୍ରା ବିଲିଫ, ଏଗୁଡ଼ିକ ଆମକୁ ମଧ୍ୟ ମାନସିକ ସ୍ତରରେ ପ୍ରଭାବ ପକାଇବ। ସେଥିରେ ପ୍ରତିକାର ବିଧାନକୁ ଯିବା ଯେ କୁମ୍ଭ ରାଶି ଆମେ ଜାଣିଲେ ଯେ ଟଙ୍କା ପଇସା ରୋଜଗାର ହେବ, ଚାକିରିର ଉନ୍ନତି ହେବ, ବେପାର ବାଣିଜ୍ୟ ହେବ, ବିବାହଯୋଗ୍ୟ ପିଲାଙ୍କର ବିବାହ ହେବ, ବୈବାହିକ ଜୀବନରେ ନିଶ୍ଚୟ ଶାନ୍ତିପୂର୍ଣ୍ଣ ରହିବ। ମାତ୍ର କିଛିଟା ସ୍ୱାସ୍ଥ୍ୟ ବାଧା ରହିଛି, କିଛିଟା ମାନସିକ ସ୍ତରରେ ବାଧା ରହିଛି। ତ ପ୍ରତିକାର ବିଧାନକୁ ଗଲେ ଆମେ ପ୍ରତ୍ୟେକ ଶନିବାର ଏବଂ ମଙ୍ଗଳବାର ଭଗବାନ ସଙ୍କଟ ମୋଚନ ଶ୍ରୀ ହନୁମାନଙ୍କ ମନ୍ଦିରକୁ ଯିବା। ଯଦି ସମ୍ଭବ ସେଇଠି ବସିକି ହନୁମାନ ଚାଳିଶା ପାଠ କରିବା। ଭଗବାନଙ୍କୁ କିଛି ମାଗିବାନି, ସେଠି କେବଳ କ୍ଷମା ପ୍ରାର୍ଥନା କରିବା ଯେ ମଣିଷଟା ଭୁଲ ହେଇଯାଇପାରେ, ଭଗବାନ ଟିକେ ସୁବୁଦ୍ଧି ଦିଅନ୍ତୁ, କ୍ଷମା କରିଦିଅନ୍ତୁ। ପ୍ରତ୍ୟେକ ଶନିବାର ମଙ୍ଗଳବାର କିଛି କିଛି ଭୋଜନ ଅଭାବୀ ଯେଉଁମାନେ ପ୍ରକୃତ ଭୋକିଲା ଜୀବଜନ୍ତୁ କିମ୍ବା ମଣିଷମାନଙ୍କୁ ବାଣ୍ଟି ଦିଅନ୍ତୁ ଖାଦ୍ୟ। ଯାହା ବାଣ୍ଟିବେ ତାହା ବଢ଼ିବ। ଭଗବାନ ଆଗେ କଥା ଦେଖୁଛନ୍ତି। ଯଦି ଆମେ ଅନ୍ୟମାନଙ୍କର ଭୋକ ମେଣ୍ଟେଇଛେ, ଆମ ଭୋକ ଭଗବାନ ମେଣ୍ଟେଇବେ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ସାଧାରଣତଃ ଏଠି ଯିଏ ଆମକୁ ସୃଷ୍ଟି କରିଛନ୍ତି ସେ ଜାଣିଛନ୍ତି ଆମ ଖାଦ୍ୟ କୋଉଠି। ଆମେ ବେଳେବେଳେ ବ୍ୟସ୍ତ ହେଇଯାଆନ୍ତି, ଭଗବାନଙ୍କୁ ଅଭିମାନ କରନ୍ତି। ମାତ୍ର ଯିଏ ତିଆରି କରିଛି ସେ କ'ଣ ଜାଣିନି ବାପା ଛୁଆକୁ କେମିତି ଖାଇବା ଦେବ? ସେଥିଲାଗି ସେ ଦୃଢ଼ ବିଶ୍ୱାସର ସହିତ, ସମର୍ପଣ ଭାବର ସହିତ ଭଗବାନଙ୍କର ଶିବଙ୍କର ରୁଦ୍ରାଭିଷେକ ନିଶ୍ଚୟ ବର୍ଷକୁ ଥରେ କରାଇବେ। ଯଦି ସମ୍ଭବ ସୁନ୍ଦରାକାଣ୍ଡ କିମ୍ବା ହନୁମାନ ଚାଳିଶା ଥରେ କରାଇବେ। ଯେତେ ବଡ଼ ପ୍ରୋବ୍ଲେମ ଥାଉ, ଯେତେ ବଡ଼ ଇଚ୍ଛା ଥାଉ, ପୂରଣ ହେଇଯିବ। କୁମ୍ଭ ରାଶି ସବୁବେଳେ ଶନିଙ୍କର ନୀଲମ ରତ୍ନ ହଉ କିମ୍ବା ଉପରତ୍ନ ହେଉଛି ଆମେଥିଷ୍ଟ, ତା ସହିତ ଘୋଡ଼ା ନାଲର ମୁଦି ଏବଂ ଆପଣଙ୍କର ଯେଉଁ ହେଉଛି ବାରି ଅଁଳା ଗଛର ଚେର, ନଚେତ୍ ଶମି ଗଛର ଚେର, ତାକୁ ମଧ୍ୟ ତାବିଜ କରିକି ଧାରଣ କରିପାରିବେ କୌଣସି ଶନିବାର ଦିନ କିମ୍ବା ତ୍ରୟୋଦଶୀ ତିଥିରେ। ପ୍ରତ୍ୟେକ ସମୟରେ ଯେତେବେଳେ ସୁବିଧା ହେଉଛି, ଅଶ୍ୱତ୍ଥ ଗଛ ମୂଳରେ, ଓସ୍ତ ଗଛ ମୂଳରେ ଟିକେ ଜଳ ଅର୍ପଣ କରିବେ। ସନ୍ଧ୍ୟା ଦୀପଟି ବି ଦେଇପାରିବେ, ତାହା ମଧ୍ୟ ଅନେକାଂଶରେ ଶୁଭଙ୍କର ରହିବ। ଯେଉଁ ଘରେ ରହୁଛନ୍ତି, ଯେଉଁଠି ବେପାର କରୁଛନ୍ତି, ରୋଜଗାର ବା ପେଟ ପୂରଣର ଯେଉଁଠି ଆମ ସାଧନ ରହିଛି, ସେ ଘରର ଏଣ୍ଟ୍ରାନ୍ସରେ 8ଟି ଓସ୍ତପତ୍ର ଗୋଟେ କଳା ସୂତାରେ ଗୁନ୍ଥିକି ମାଳଟିଏ ଦେଇପାରିବେ, ଯାହାକୁ କି ପ୍ରତ୍ୟେକ ଶନିବାର ହଉ ବା ପ୍ରତ୍ୟେକ ମାସର ଶେଷ ଶନିବାର ହଉ, ତାକୁ ପରିବର୍ତ୍ତନ କରିବେ, ନୂଆ ଲଗାଇବେ। ତାହା ମଧ୍ୟ ଅନେକାଂଶରେ ଶୁଭଙ୍କର ରହିବ। ତା ସାଥିରେ ମଧ୍ୟ ରହିଛି ଆପଣମାନଙ୍କ ପାଇଁ ଯେ ସାଧାରଣତଃ ଶନି ଭଗବାନଙ୍କୁ ଦର୍ଶନ କରିବାକୁ ହେଲେ ଗରିବ ଦରିଦ୍ର ନାରାୟଣଙ୍କୁ ଭୋଜନ କରାନ୍ତୁ, ସେମାନଙ୍କ ପାଖରେ ପହଞ୍ଚନ୍ତୁ, ନିଶ୍ଚୟ ଆପଣଙ୍କର କଲ୍ୟାଣ ହେବ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ଆଜି ପାଇଁ ସମୟ ହେଇଯାଇଛି, ବିଦାୟ ନେଉଛି। ସର୍ବେ ଭବନ୍ତୁ ସୁଖିନଃ। ଚ୍ୟାନେଲ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିବେ, ବନ୍ଧୁବାନ୍ଧବଙ୍କୁ ଜଣାଉଥିବେ ଯେମିତି ଗୋଟେ ଚ୍ୟାନେଲ ଅଛି ଯେଉଁଠି ଭଲ ଭଲ କଥା କୁହାହେଉଛି, ତାହେଲେ ବି ଆପଣଙ୍କୁ କିଛି ମିଳିବ, ମୋତେ ବି କିଛି ମିଳିବ। ସ୍ୱାର୍ଥ ନିହିତ ସମ୍ପର୍କ। ଜୟ ଜଗନ୍ନାଥ।